ରାଜନଗର ବନ ବିଭାଗ ପକ୍ଷରୁ ନାଉକୋଣା ହାଇସ୍କୁଲଠାରେ 77ତମ 2026ର ବନ ମହୋତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ ନିଗମାନନ୍ଦ ଉଚ୍ଚ ବିଦ୍ୟାପୀଠରେ 77ତମ ବନ ମହୋତ୍ସବ 2026 ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଜନଗର ରେଞ୍ଜର ଏବଂ ଫରେଷ୍ଟର ବିଜୟ କୁମାର ପାତ୍ର, ବିଭୂତି ଭୂଷଣ ତରାଇଙ୍କ ସଂଯୋଜନାରେ ବିଶ୍ୱ ବନ ଦିବସ 2026 ପାଳନ ହେବା ସହ ସ୍କୁଲ ପିଲାମାନଙ୍କ ଦ୍ୱାରା ଗଛ ଲଗାଇଥିଲେ। ମୁଖ୍ୟ ଅତିଥି ଭାବରେ ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ଚରଣ ସାହୁ ଏବଂ ମୁଖ୍ୟ ବକ୍ତା ଭାବେ ବନଖଣ୍ଡ ଅଧିକାରୀ ଶ୍ରୀ ଭରଦ୍ୱାଜ ଗାଁକର ପ୍ରଦୀପ ପ୍ରଜ୍ୱଳନ କରିବା ସହ ବିଶ୍ୱ ବନ ଦିବସର ତାତ୍ପର୍ଯ୍ୟ ସମ୍ବନ୍ଧରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତାଙ୍କ ଭାଷଣରେ କହିଥିଲେ, ଜଙ୍ଗଲ ସମଗ୍ର ବିଶ୍ୱ ପାଇଁ ପ୍ରକୃତିର ବରଦାନ। ପରିବେଶର ପ୍ରଦୂଷଣକୁ କମ୍ କରିବା ସଙ୍ଗେ ଜଙ୍ଗଲ ବାୟୁମଣ୍ଡଳରେ ଅମ୍ଳଜାନ ସ୍ତରକୁ ବଜାଇ ରଖେ। ଜଙ୍ଗଲର ପୁନରୁଦ୍ଧାର, ଜୈବ ବିବିଧତା ଓ ଜଙ୍ଗଲ ସୁରକ୍ଷା, ନୂତନ ଜଙ୍ଗଲ ସୃଷ୍ଟି ଏବଂ ଜଙ୍ଗଲ ଆଖପାଖରେ ବସବାସ କରୁଥିବା ଅଧିବାସୀମାନଙ୍କର ଜୀବନ ଜୀବିକାର ଉନ୍ନତିକୁ ସୁଯୋଗ ଦେଉଛି। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର, ଉପାଧ୍ୟକ୍ଷ ଗଣେଶ ଚନ୍ଦ୍ର ଗୁଡ଼ିଆ ଗଛ ଲଗାଇଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ପାଳନ କରାଯାଏ। ଗତକାଲି ଭିତରକନିକା ପରିସରରେ ଏସିଏଫ୍ ଶ୍ରୀ ମାନସ ରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଚଳିତ ବର୍ଷର ବିଶ୍ୱ ବନ ମହୋତ୍ସବ ଦିବସ ପାଳନ ଆରମ୍ଭ ହୋଇଥିଲା। ରାଜନଗରରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।